ଜିଲ୍ଲା ପ୍ରଶାସନ ପକ୍ଷରୁ ସପ୍ତାହବ୍ୟାପୀ ଚାଲିଥିବା କୋଭିଡ ସପ୍ତାହ ଉଦ୍ଯାପନୀ ଉତ୍ସବ ଟାଉନ ହଲ୍ ପରିସରରେ ବ୍ରହ୍ମପୁର ମହାନଗର ନିଗମ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି।
ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 7 ଦିନ ଧରି ଚାଲିଥିବା କୋଭିଡ୍ ସପ୍ତାହ ପାଳନର ବିଭିନ୍ନ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ଉତ୍ସବର ଉଦ୍ଘାଟନ କରିଥିଲେ। କରୋନା ସଂକ୍ରମଣରୁ ଜିଲ୍ଲାକୁ ମୁକ୍ତ କରିବା ପାଇଁ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ ବୋଲି ସାଂସଦ ଶ୍ରୀ ସାହୁ କହିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ପାରିତ କୋଭିଡ୍ ନିୟମକୁ ସମସ୍ତେ ମାନି ଚଳିବା ଦ୍ୱାରା ସଂକ୍ରମଣ ନିୟନ୍ତ୍ରଣକୁ ଆସିବ ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ କରୋନା ନିୟନ୍ତ୍ରଣ ପାଇଁ ପ୍ରଶାସନକୁ ସହଯୋଗ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ରାଜ୍ୟ ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାରେ ବର୍ତ୍ତମାନ କରୋନା ସଂକ୍ରମଣ ସଂଖ୍ୟା କମୁଥିବା ବେଳେ ଗତ ସେପ୍ଟେମ୍ବର 24 ତାରିଖରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ୍ ସପ୍ତାହ ପାଳନ କରାଯାଇଥିଲା। ସପ୍ତାହବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ସହ 50,000ରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ କରାଯାଇଥିବା ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ଯୋଗଦେଇ କହିଛନ୍ତି। 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ କୋଭିଡ୍ ପରୀକ୍ଷା କରାଯାଇଥିବା ବେଳେ ଲୋକଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିବା ସେ କହିଛନ୍ତି। କରୋନା ସଂକ୍ରମଣରୁ ଜିଲ୍ଲାକୁ ସମ୍ପୂର୍ଣ୍ଣ ମୁକ୍ତ କରିବାକୁ ହେଲେ ଜିଲ୍ଲାବାସୀ ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତ୍ୱ ନିୟମକୁ ପାଳନ କରିବା ପାଇଁ ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପିଡି ଡିଆରଡିଏ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଡେପୁଟି କମିଶନର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବକ୍ତୃତା, ପ୍ରବନ୍ଧ ଲିଖନ, ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଏବଂ ରାଷ୍ଟ୍ରୀୟ ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଜି ଆମେ ସମସ୍ତେ ଗର୍ବିତ, ବିଶେଷ ଭାବେ ଗଞ୍ଜାମ ଅର୍ପଣ କରୁଛି ଏବଂ ଯେଉଁ ଯୋଦ୍ଧାମାନେ ଜିତିଛନ୍ତି ଏଇ କୋଭିଡ଼ ଯୁଦ୍ଧରେ, ମୁଁ ସେମାନଙ୍କୁ ନମସ୍କାର ଜଣାଉଛି।
ଲୋକଙ୍କ ମନ ଭିତରେ ଅବିଶ୍ୱାସ ଆଉ ଭୟ ଏତେ ଜୋର ପରିମାଣରେ ଅଛି ଯେ କାଲି ସକାଳେ କ'ଣ ହବ, ୱାର ହେଇଛି।
And a very popular leader, Sri Dr. Ramesh Chandra Chau Patnaik, by profession he is also a doctor.
Mask ମାନେ N95 ଦରକାର ନାହିଁ ସମସ୍ତ ପାଇଁ। ମୋର ମାସ୍କ ଦେଖିବେ ତ ସିମ୍ପଲ କଟନ ମାସ୍କ ଅଛି 30 ରୁପିଜର, 30 ଟଙ୍କାର 30। Too early to celebrate anything because ଆପଣ ଜାଣିଛନ୍ତି।
ବୋର୍ଡର ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଆମ ଗହଣରେ ଅଛନ୍ତି, ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ଗୋପାଳପୁର ବିଧାୟକ, ଜିଲ୍ଲା ବିଜେପିର ପୂର୍ବତନ ସଭାପତି, ସମସ୍ତଙ୍କର ପ୍ରିୟ, ସମସ୍ତଙ୍କ ପାଇଁ ଉପଯୋଗୀ ହେଇକି ରହିଛି। ତେଣୁ ସେହି ପରିପ୍ରେକ୍ଷୀରେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ତରଫରୁ ଏ ଯେଉଁ କୋଭିଡ-19ର ଭିତରେ
କମ୍ପିଟିସନ, ସେଥିରେ ଅନୁରୋଧ କରିବି ସ୍ୱସ୍ତିକା ପଣ୍ଡା ପ୍ରଥମ। ଚାହିଁବି ଆମର best sanitizer worker, best lady sanitizer worker, best lady। ୟା ପରେ ମୁଁ ଅନୁରୋଧ କରିବାକୁ ଚାହିଁବି ବେଷ୍ଟ SHG Pankaj Biswal, Priyanka Kumar Nayak, K Sujata. ଅନୁରୋଧ କରିବାକୁ ଚାହିଁବି ସମସ୍ତ ହିତାଧିକାରୀମାନଙ୍କୁ କରତାଳି ଦେଇ ପ୍ରିୟଙ୍କା କୁମାରୀ ନାୟକ ଯାହାକି ମଞ୍ଚ ପ୍ରିୟଙ୍କା କୁମାରୀ ନାୟକ, ପଙ୍କଜ ବିଶ୍ୱାଳ। ଆମେ ଇଂଲିଶ ଏସେ, ଯେଉଁଥିରେ କି ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି ଶୁଭାଙ୍ଗୀ ମହାରଣା। ଅନୁରୋଧ କରିବା ଚାହିଁବି ହର୍ଷିକା ପାଣିଗ୍ରାହୀ। ପଏମ୍ କମ୍ପିଟିସନ ପାଇଁ ସ୍ନେହା ରାଣୀ ପାତ୍ର ଦୟାକରି ମଞ୍ଚ ଉପରକୁ ଆସିବେ। ସ୍ନେହା ଯଦି ଦୟାକରି ମଞ୍ଚ ଉପରକୁ ଆସିବେ। ପ୍ରିୟା ଜ୍ୟୋତିର୍ମୟୀ ପାଣି। ଅନୁରୋଧ କରିବାକୁ ଚାହିଁବି ହର୍ଷିକା ପାଣିଗ୍ରାହୀ।
ଗଞ୍ଜାମ ତ ବର୍ତ୍ତମାନ ସ୍ଥିତି ଭଲ ଅଛି, କିନ୍ତୁ ସ୍ଥିତି ଭଲ ଅଛି ମାନେ ନୁହେଁ ଯେ ଆମେ ସଚେତନ ରହିବାନି ଏବଂ ଆମେ ଉତ୍ସବ କରିବା ବା ସେଲିବ୍ରେସନ କରିବା, ସେ ସ୍ଥିତି ନୁହେଁ। ଆମକୁ ସଚେତନତା ଯେମିତି ରହିଛି ରହିବାକୁ ପଡ଼େ ଯେତେ ପର୍ଯ୍ୟନ୍ତ ଟୀକା ଆସିନାହିଁ। କାରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୁହନ୍ତୁ, ଭାରତ ବର୍ଷର ମାନେ ପ୍ରଧାନମନ୍ତ୍ରୀଠୁ ଧରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତେ କହିଛନ୍ତି ଯେ ଟୀକା ଆସିବା ପର୍ଯ୍ୟନ୍ତ ଆମକୁ ସଚେତନ ରହିବାକୁ ପଡ଼ିବ, କାରଣ ଏ ହେଉଛି ଓନ୍ଲି ଆଲ୍ଟରନେଟିଭ୍, ଆଉ କିଛି ନୁହଁ। ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ରଖିବା, ବାରମ୍ବାର ହାତ ଧୋଇବା, ଏଇଟା ଆମକୁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ।
କୋଭିଡ ସପ୍ତାହ ସଚେତନତା ପାଇଁ ଥିଲା। ଏହି ସଚେତନତା ଆଗାମୀ ଦିନରେ ଆମକୁ କାୟମ ରଖିବା ପଡ଼ିବ। ଆମକୁ ସୋସିଆଲ ଡିଷ୍ଟାନ୍ସିଂର କଡ଼ା ପାଳନ କରିବା ପଡ଼ିବ। ଆଗାମୀ ଯେଉଁ ଦୁର୍ଗା ପୂଜା ମଧ୍ୟ ଯେଉଁ ହେଉଛି, ତ ମାଙ୍କର ପୂଜା ଆମେ ନିଜ ଘରେ କରିବେ और କେମିତି ସଂକ୍ରମଣ ହେବ ନାହିଁ और ଆମର ଯେଉଁ କୋମର୍ବିଡ ଲୋକ, ସିନିୟର ସିଟିଜେନ ମାନଙ୍କ ହଉ, ତାଙ୍କ ସ୍ୱାସ୍ଥ୍ୟ କେମିତି ଭଲ ରହିପାରିବେ କୋଭିଡ ମହାମାରୀରେ, ତାକୁ ନେଇକି ଆମକୁ ଆଗକୁ କାମ କରିବାର ଅଛି।
ଗଞ୍ଜାମ ଜିଲ୍ଲାର ସ୍ଥିତି କ'ଣ ରହିଛି ସାର୍ ବର୍ତ୍ତମାନ? ଗଞ୍ଜାମ ଜିଲ୍ଲାର ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ଗଞ୍ଜାମ କଣ୍ଟ୍ରୋଲରେ ଅଛି ଏତେ ମୁଁ କହିବେ। ଏବେ ଆମର 50 ପ୍ଲସ୍ ମାଇନସ୍ ରହୁଛି। ଆମର ଆକ୍ଟିଭ କେସେସ୍ 300 ତଳେ ଆସିଗଲା, ମାନେ ମଝିରେ 300 ଉପରେ ଯାଇଥିଲା, ପୁଣି 300 ତଳେ ଆସିଯାଇଛି। ଆମର ରିକଭରି ରେଟ୍ ଏବେ ବର୍ତ୍ତମାନ 97.5 ଅଛି କି जो कि ପୁରା ଭାରତବର୍ଷରେ ସବୁଠୁ ଟପ୍ ରହିବ ମୁଁ କହୁଛି। और ଏ ସବୁ जो ଆମକୁ ରିଜଲ୍ଟ ମିଳିଛି, जो ସହଯୋଗ ଗଞ୍ଜାମ ବାସିନ୍ଦା କରିଛନ୍ତି, ଆଗାମୀ ଦିନରେ ବି ଆମେ ଏ ସହଯୋଗର କାମନା କରିଛୁ और ଆମେ ଆଉ ସଚେତନ ହେଇକି ସାମାଜିକ ଦୂରତାର କଡ଼ା ପାଳନ କରିବୁ। ବହୁତ ସକ୍ସେସ୍, ମାନେ 10,000 ଉର୍ଦ୍ଧ୍ୱରୁ ପିଲାମାନେ ସହଯୋଗ ନିଅନ୍ତି, 50,000 ଉର୍ଦ୍ଧ୍ୱରୁ ମାସ୍କ ବଣ୍ଟନ ହେଇଗଲା और ସବୁ ସାମାଜିକ ସଚେତନତାକୁ ନେଇକି ବହୁତ ପ୍ରଚାର ହେଇଯାଇଛି।
ନିଶ୍ଚିତ ଭାବେ ମୁଁ ଆଜ୍ଞା ଗଞ୍ଜାମ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବି, କାରଣ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଆଜି ଗଞ୍ଜାମ ଜିଲ୍ଲା ଉଦାହରଣ ପାଲଟିଛି। ସାରା ଓଡ଼ିଶା ନାହିଁ, ସାରା ପୃଥିବୀରେ ଉଦାହରଣ ପାଲଟିଛି। ଏବଂ ସମସ୍ତେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବେ କୋଭିଡ଼-19ର ପରିଚାଳନା ହେଇଥିଲା, ସେଥିପାଇଁ ସମସ୍ତେ ଜିଲ୍ଲା ପ୍ରଶାସନକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ଏବଂ ଏଇ 151ତମ ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ଆମେ କୋଭିଡ୍ ସପ୍ତାହର ଶେଷ ଦିନ ପାଳନ କରୁଛେ। ନିଶ୍ଚିତ ଭାବେ ସମସ୍ତ ସରକାରୀ ଅଫିସର, ସାମ୍ବାଦିକ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଜନସାଧାରଣ ମଧ୍ୟ ସମସ୍ତେ ମିଶି ଆମେ ଯେଉଁ କୋଭିଡ଼-19କୁ ଆଜି ହରେଇଛେ, ଆମେ ସଫଳ ହେଇଛେ। ଆଉ କିଛି ଦିନ ମାତ୍ର, ଯେତେ ଦିନ ଯାଏଁ ଭ୍ୟାକ୍ସିନ୍ ନ ବାହାରିଛି, ଆମେ ସେ ନିୟମକୁ ମାନି ଚଳିବା, ଯାହାଦ୍ୱାରା କି ଆମକୁ କୋଭିଡ଼ ଆକ୍ରାନ୍ତ କରିପାରିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗାନ୍ଧିଜୀଙ୍କ ଆଦର୍ଶ ସବୁବେଳେ ଅନୁପ୍ରାଣିତ ହୋଇ ଚାଲିଛନ୍ତି ଏବଂ ଗାନ୍ଧିଜୀଙ୍କ ନୀତି ଆଦର୍ଶ ସେ ସବୁବେଳେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରି ଆମର ଅକ୍ଟୋବର 2 ଟୁ ନଭେମ୍ବର 2 ଯାଏ ସବୁବେଳେ ପାର୍ଟି କାର୍ଯ୍ୟକ୍ରମ ଚାଲିଥାଏ। ଯେହେତୁ ବର୍ତ୍ତମାନ କୋଭିଡ଼-19 ଚାଲିଛି, ସେଥିପାଇଁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସବୁ ବିଧାୟକମାନେ ଯିବେ, ଲୋକଙ୍କୁ ସଚେତନ କରିବେ, ମାସ୍କ ବଣ୍ଟନ କରିବେ। ଏବଂ ଯେହେତୁ ବର୍ତ୍ତମାନ ବ୍ଲଡ଼ର ମଧ୍ୟ ଅଭାବ ଦେଖାଯାଇଛି, ସେଇଥିପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୁଡ଼ିକ ମଧ୍ୟ କରିବେ, ବୃକ୍ଷରୋପଣ କରିବେ। ଏଇଭଳି ସାମାଜିକ କାର୍ଯ୍ୟକ୍ରମ କରି ନିଜକୁ ନିୟୋଜିତ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେ ନ ବାରିବା ଯାଏଁ ସମସ୍ତେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସକୁ ପାଳନ କରନ୍ତୁ ଏବଂ କୋଭିଡ଼କୁ ହରାନ୍ତୁ।
ମୁଖ୍ୟତଃ ଲୋକଙ୍କୁ ସଚେତନ କରିବା ପାଇଁ କୋଭିଡ ସପ୍ତାହ ପାଳନ କରାଯାଇଥିଲା। ୟା ଭିତରେ ବିଭିନ୍ନ ଆକ୍ଟିଭିଟିଜ୍ କରାଯାଇଥିଲା, ବିଭିନ୍ନ ରାଲି ମଧ୍ୟ, ସେମିନାର୍ସ, ୱେବିନାର୍ସ, ତାପରେ ଆମର ବିଭିନ୍ନ କମ୍ପିଟିସନ୍ସ ମଧ୍ୟ ହେଇଥିଲା ପିଲାମାନଙ୍କ ଭିତରେ। ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଲୋକଙ୍କୁ ଅଧିକରେ ଅଧିକ ସଚେତନ କରିବା। ଆମେ ଜାଣୁଛେ କି ଏବେ ଅନଲକ୍ କରାଯାଇଛି, ଆମେ ସବୁ ଖୋଲି ଦେଇଛୁ ଦୋକାନ ବଗେରା ସବୁ, ବଟ୍ ତା ଭିତରେ ବି ଲୋକଙ୍କୁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବ୍ୟବହାର और ହ୍ୟାଣ୍ଡ ସାନିଟାଇଜେସନ ସବୁବେଳେ ବ୍ୟବହାର କରିବ, ତବ ଯାଇକି ଆମେ କରୋନା ଉପରେ ମିନ୍ସ ଜିତି ପାରିବା। ଏବେ ବି ସେଲିବ୍ରେସନ ଟାଇମ୍ ନାହିଁ, ଆମକୁ ଏବେ ବି କରୋନା ସଙ୍ଗେ ଫାଇଟ୍ କରିବାର ଅଛି, ତ ନିଶ୍ଚିତ ରୂପେ ଇଏ ସବୁ ସମସ୍ତଙ୍କୁ ଫଲୋ କରିବାକୁ ପଡ଼ିବ। ମୁଁ ଚାହୁଁଛି କି ଲୋକ ନିଜେ ସଚେତନ ହେଇକି ମାସ୍କ ବ୍ୟବହାର କରନ୍ତୁ, ଅନନେସେସରି ଯେଟା ବି ଆପଣ ଖାଉଛନ୍ତି ବାହାରେ ଖାଇବା ଅପେକ୍ଷା ପାର୍ସଲ ନେଇଯାଆନ୍ତୁ, ସୋ that କମ୍ ସେ କମ୍ ଗହଳି ସ୍ଥାନ ଆଭଏଡ଼ କରନ୍ତୁ, କମ୍ ସେ କମ୍ ଆମର କରୋନା ଇନଫେକ୍ସନର ଚାନ୍ସେସ୍ ହେବ। ତ ଯଦି ସେମାନେ ଫଲୋ କରୁନାହାନ୍ତି ତ ଆମର ଏନଫୋର୍ସମେଣ୍ଟ ନିଶ୍ଚିତ ରୂପେ କାରବାଇ ମଧ୍ୟ କରିବ।
ଡିବେଟ୍ରେ ଆମର ବିଷୟ ଥିଲା, ଟପିକ୍ ଥିଲା କରୋନା ପରିସ୍ଥିତିରେ ବ୍ୟବହାରିକ ପରିବର୍ତ୍ତନ। ଏଥିରେ ମୁଁ ମୋର ମନ୍ତବ୍ୟ ଦେଇଥିଲି ଆଉ କୃତିତ୍ୱ ହାସଲ କରିଥିଲି। କୋଭିଡ ପରିସ୍ଥିତିରେ ଆମର ମନୁଷ୍ୟର ଆଉ ଗୋଟେ ମନୁଷ୍ୟ ପ୍ରତି କ'ଣ ସଚେତନତା ରହିଛି, ସମାଜ ପ୍ରତି ଆମର କ'ଣ ଦାୟିତ୍ୱ ରହିଛି, ତାହା ତୁଲେଇବା ଥିଲା ଆମର କର୍ତ୍ତବ୍ୟ। ଛାତ୍ର ଯିଏକି ବର୍ତ୍ତମାନର ଭବିଷ୍ୟତର ଭାଗ୍ୟ ବିଧାତା, ଆଗାମୀ ଭବିଷ୍ୟତର, ତ ସେ ଚାହିଁଲେ ଲୋକମାନଙ୍କୁ ସଚେତନତା କରାଇପାରିବ, ନିଜ ପରିବାରକୁ ବି ସଚେତନ କରିପାରିବ, ଯାହାଫଳରେ ଆମ ସମାଜ କୋଭିଡ ମୁକ୍ତ ହୋଇପାରିବ।